ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ନୂଆ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ଭତ୍ତା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଜୁଲାଇ 10 ତାରିଖ ହେଲାଣି, କିନ୍ତୁ କୌଣସି ଲାଭୁକଙ୍କ ଖାତାକୁ ଟଙ୍କା ଆସିନାହିଁ। ତ ଏହାକୁ ନେଇ ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି ଯେ କେଉଁଦିନ ମିଳିବ ଭତ୍ତା ଟଙ୍କା। ତ ଏହାକୁ ନେଇ ସରକାର ଚିନ୍ତା କରୁଛନ୍ତି। ସେ କହିଛନ୍ତି, ଅତି ଶୀଘ୍ର ଭତ୍ତା ଟଙ୍କା ଦିଆଯିବ। ଆହୁରି ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭତ୍ତା ଟଙ୍କା ମିଳିବା ପୂର୍ବରୁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ନିଜ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହେଉଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଦ୍ୱିତୀୟରେ କହିଛନ୍ତି, ପାସବୁକ୍ ଅପଡେଟ୍ କରି ଟଙ୍କା ଆସିଛି କି ନାହିଁ ଚେକ୍ କରନ୍ତୁ। ତୃତୀୟ ପଦକ୍ଷେପ ହେଲା, ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ସହିତ ସଂଯୋଗରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁଯାୟୀ ଯେଉଁ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନେ ପୂର୍ବରୁ 1500ରୁ ଆରମ୍ଭ କରି 2500 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ସମୟରେ 3000 ଟଙ୍କାରୁ ଆରମ୍ଭ କରି 3500 ପର୍ଯ୍ୟନ୍ତ ଭତ୍ତା ରାଶି ପାଇବେ। ତ ଏହି ଘୋଷଣା ସମସ୍ତ ପାଇଁ କରାଯାଇଛି। ସରକାର ପୁଣି ଥରେ ସୂଚନା ଦେଇ କହିଛନ୍ତି, ବିଳମ୍ବ ହେବାର ଅନେକ କାରଣ ରହିଛି। ସେ କହିଛନ୍ତି, ଯେଉଁ ନୂଆ ଲାଭୁକମାନେ ଯୋଡ଼ି ହେଲେ ସେମାନଙ୍କର ତାଲିକା ଅପଡେଟ୍ କରିବା ପ୍ରକ୍ରିୟା ଚାଲିଛି। ଆଧାର ଖାତା ଲିଙ୍କ ତ୍ରୁଟି ଥିବାରୁ ମଧ୍ୟ ଟଙ୍କା ଯିବାରେ ରୋକି ଯାଉଛି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆଉ ଏଥିରେ ଅଧିକ ବିଳମ୍ବ ହେବନି। 2ରୁ 3 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।